ସଂଶ୍ଳେଷଣ ପ୍ରତିକ୍ରିୟା ମଧ୍ୟ ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ନାମରେ ପରିଚିତ। ଉଦାହରଣ ସ୍ୱରୂପ, କୋଇଲା ଅମ୍ଳଜାନ ଉପସ୍ଥିତିରେ ଜଳିଲେ ଅଙ୍ଗାରକାମ୍ଳ ଓ ତାପ ସୃଷ୍ଟି କରିଥାଏ। ସେହିପରି ଉଦ୍ଜାନ ଅମ୍ଳଜାନ ଉପସ୍ଥିତିରେ ଜଳି ଜଳ ଓ ତାପ ମଧ୍ୟ ଦେଇଥାଏ। ଏ ସମସ୍ତ ପ୍ରତିକ୍ରିୟାରେ ଉତ୍ପାଦକ ପାର୍ଶ୍ୱର ତାପ ପ୍ରତିକାରକ ପାର୍ଶ୍ୱର ତାପଠାରୁ ଅଧିକ। ଅନ୍ୟ ଏକ ଉଦାହରଣ ନେଇ ଦେଖିଲେ ଜଣାପଡ଼ିବ ଯେ ମିଥେନ୍ ଅମ୍ଳଜାନ ଉପସ୍ଥିତିରେ ଜଳିଲେ ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ ସହ ତାପ ସୃଷ୍ଟି କରିଥାଏ। ମନେକର ପ୍ରତିକାରକରୁ କୌଣସି ଏକ ରିଆକ୍ସନ୍ ଉତ୍ପାଦକ ପାର୍ଶ୍ୱକୁ ଯେତେବେଳେ ପ୍ରବାହିତ ହୋଇଥାଏ, ସେତେବେଳେ ଉତ୍ପାଦକ ପାର୍ଶ୍ୱ ତାପକୁ ସପୋଜ ଏଚ୍ ଡବଲ୍ ଡ୍ୟାସ୍ ଓ ପ୍ରତିକାରକ ପାର୍ଶ୍ୱ ତାପକୁ ଏଚ୍ ଡ୍ୟାସ୍। ତ ଡେଲ୍ଟା ଏଚ୍ ମାନେ ଚେଞ୍ଜ ଇନ୍ ହିଟ୍ ଯଦି ଆମେ ବିୟୋଗ କରିବା ଏଚ୍ ଡବଲ୍ ଡ୍ୟାସ୍ରୁ ଏଚ୍ ଡ୍ୟାସ୍, ଏହା ଯଦି ପଜିଟିଭ୍ ହେଲା ତାହେଲେ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, କାରଣ ଏଥିରେ ତାପ ଉତ୍ପନ୍ନ ହୋଇଥାଏ। ଉତ୍ପାଦକ ପାର୍ଶ୍ୱର ତାପ ପ୍ରତିକାରକ ପାର୍ଶ୍ୱ ତାପଠାରୁ ଅଧିକ ହୋଇଥାଏ। ଆମେ ଶ୍ୱାସକ୍ରିୟା କରୁଥିବା ପ୍ରକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ଖାଦ୍ୟ ନେଉ, ଶ୍ୱେତସାର ଜାତୀୟ ଖାଦ୍ୟ C6H12O6 ଅମ୍ଳଜାନ ଉପସ୍ଥିତି ଜଳି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଦେଇଥାଏ। ଏକ ଗ୍ଲୁକୋଜ ଅଣୁ ଜଳି 6ଟି ଅମ୍ଳଜାନ ଜଳିବା ପାଇଁ 6ଟି ଅମ୍ଳଜାନ ଅଣୁ, 6ଟି ଅଙ୍ଗାରକାମ୍ଳ ଅଣୁ ଓ 6ଟି ଜଳ ଅଣୁ ସୃଷ୍ଟି କରିଥାଏ। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା, କାରଣ ଏହା ହେବା ଫଳରେ ତାପ ଉତ୍ପନ୍ନ ହୋଇଥାଏ। ଉଦ୍ଭିଦମାନଙ୍କର ଯେଉଁ ଅବଶେଷ ଅଛି, ଦେହାବଶେଷକୁ ଯେତେବେଳେ ଆମେ ଖତ ବନାଉ, ତାହା କମ୍ପୋଷ୍ଟ ହେଇ କମ୍ପୋଷ୍ଟ ସେଥିରେ ମଧ୍ୟ ତାପ ଉତ୍ପନ୍ନ ହୋଇଥାଏ। ତେଣୁ ଏ ସମସ୍ତ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ମୁଖ୍ୟତଃ ଯେଉଁସବୁ ସଂଶ୍ଳେଷଣ ପ୍ରତିକ୍ରିୟା ଅଛି, କାର୍ବନ ଅକ୍ସିଜେନ୍ ପ୍ରେଜେନ୍ସରେ ଜଳି କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରେ, ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା।